ଆକ୍ରାନ୍ତ ସଂଖ୍ୟାରେ ନୂଆ ରେକର୍ଡ କଲା ଭାରତ। ଆମେରିକା ପରେ ଭାରତରେ ସଂକ୍ରମିତଙ୍କ ସଂଖ୍ୟା 3 କୋଟି ପାର। ମାତ୍ର 50 ଦିନରେ ଚିହ୍ନଟ ହୋଇଛନ୍ତି 1 କୋଟି କରୋନା ରୋଗୀ। ଆମେରିକା, ବ୍ରାଜିଲ ପରେ ଆକ୍ଟିଭ କେସ୍ରେ ତୃତୀୟ ନମ୍ବରରେ ଭାରତ। କରୋନା ସଂକ୍ରମଣରେ ଭାରତର ନୂଆ ରେକର୍ଡ। ଦେଶରେ ଲଗାତାର ସଂକ୍ରମିତ ମୃତକ ସଂଖ୍ୟା କମୁଥିବା ବେଳେ ମୋଟ ସଂକ୍ରମିତଙ୍କ ସଂଖ୍ୟାରେ ରେକର୍ଡ କରିଛି ଭାରତ। ଆମେରିକା ପରେ ଦ୍ୱିତୀୟ ଦେଶ ଭାବରେ ଭାରତରେ 3 କୋଟି ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମଙ୍ଗଳବାର 50,000ରୁ ଉର୍ଦ୍ଧ୍ୱ କରୋନା ରୋଗୀ ଚିହ୍ନଟ ହେବା ପରେ ସଂକ୍ରମିତଙ୍କ ସଂଖ୍ୟା 3 କୋଟି ପାର କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମାତ୍ର 50 ଦିନ ମଧ୍ୟରେ ଦେଶରେ 1 କୋଟି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ସାରା ବିଶ୍ୱରେ ପ୍ରଥମ। ଆମେରିକାରେ 54 ଦିନରେ 1 କୋଟି ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ମୁତାବକ ଦେଶରେ ସୁସ୍ଥତା ହାର 96.56% ପାର କରିଛି। ଏବେ ଦେଶରେ ଆକ୍ଟିଭ କେସ୍ 6 ଲକ୍ଷରୁ ଅଧିକ ରହିଛି। ସାରା ବିଶ୍ୱରେ ଆମେରିକା ଓ ବ୍ରାଜିଲ ପରେ ଭାରତ ହେଉଛି ତୃତୀୟ ଦେଶ, ଯେଉଁଠାରେ 6 ଲକ୍ଷରୁ ଅଧିକ ଆକ୍ଟିଭ କେସ୍ ରହିଛି। ଦେଶରେ କରୋନା ମୃତକଙ୍କ ସଂଖ୍ୟା 3,90,000 ଟପିଛି। ଗତ 24 ଘଣ୍ଟାରେ ଦେଶରେ 50,848 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 5 ରାଜ୍ୟରେ 70.52% ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେବଳ କେରଳରୁ 24.81% ମାମଲା ଆସିଛି। କେରଳରୁ 12,617 କେସ୍ ରେକର୍ଡ ହୋଇଛି। ସେହିପରି ମହାରାଷ୍ଟ୍ରରେ 8,470, ତାମିଲନାଡୁରେ 6,895, ଆନ୍ଧ୍ରପ୍ରଦେଶରେ 4,169 ଓ କର୍ଣ୍ଣାଟକରେ 3,709 କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ ଦେଶରେ 1358 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ସର୍ବାଧିକ 482 ଜଣ ମହାରାଷ୍ଟ୍ରର ବୋଲି ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସେହିପରି ତାମିଲନାଡୁରେ ଦିନକରେ 194 ଜଣଙ୍କର ଜୀବନ ନେଇଛି ଘାତକ ଭୂତାଣୁ। ଦେଶରେ ସୁସ୍ଥତା ହାର 96% ପାର କରିଥିବା ବେଳେ ମୃତ୍ୟୁ ହାର 1.30% ରହିଛି। ମୃତ୍ୟୁ ସଂଖ୍ୟାରେ ଆମେରିକା, ବ୍ରାଜିଲ ପରେ ତୃତୀୟ ସ୍ଥାନରେ ଅଛି ଭାରତ। ଦେଶରେ କରୋନା ଚେନ୍ରେ ବ୍ରେକ୍ ଦେବାକୁ ଟିକାକରଣ ପ୍ରକ୍ରିୟା ଜୋରଦାର ଚାଲିଛି। ଏବେ ସୁଦ୍ଧା 29,46,39,511 ଜଣଙ୍କୁ ଟିକା ଦିଆସରିଛି। Bureau report, Nandighosh TV.